ପ୍ରଭୁ ଏପରି ପୁଅ କାହାକୁ ଦିଅ ନାହିଁ। ଜଣେ ବୃଦ୍ଧ ମହିଳା ପ୍ରତିଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ପୁରୁଣା ଏବଂ ଝାଟିମାଟି ଘରର କବାଟ ସାମ୍ନାରେ ବସିଥାଏ। ଦିନେ ଜଣେ ବ୍ୟକ୍ତି ଯିଏକି ପ୍ରତିଦିନ ସେହି ରାସ୍ତା ମଧ୍ୟ ଦେଇ ଯାଏ, ସେହି ବୃଦ୍ଧ ମହିଳାକୁ ଚାହିଁ ସେ ଭାବିବାକୁ ଲାଗେ ଯେ ପ୍ରତିଦିନ ପୁରୁଣା ଚିରା ପୋଷାକ ପିନ୍ଧି ସେ ଏଠାରେ କଣ କରେ? ସେ ସେହି ମହିଳାଙ୍କ ପାଖକୁ ଯାଇ ପଚାରିଲା, ମାଉସୀ, କେମିତି ଅଛ? ବୃଦ୍ଧ ମହିଳା ଜଣକ ଆଖି ଉପରେ ହାତ ରଖି ଦେଖି କହିଲା, ମୁଁ ଭଲ ଅଛି ବେଟା। ବ୍ୟକ୍ତି ଜଣକ ପଚାରିଲା, ମାଉସୀ, ଏମିତି ଲାଗୁଛି ଯେ ତୁମର ଏହି ଦୁନିଆରେ କେହି ନାହାନ୍ତି। ବୃଦ୍ଧ ମହିଳା କହିଲା, କାହିଁକି ନୁହେଁ ବେଟା, ପ୍ରଭୁଙ୍କ କୃପାରୁ ମୋର ଛଅଟି ପୁତ୍ର ଅଛନ୍ତି। ପ୍ରଭୁ ସେମାନଙ୍କୁ ସର୍ବଦା ଖୁସିରେ ରଖନ୍ତୁ। ଲୋକଟି କହିଲା, ତୁମ ଘରକୁ ଦେଖିଲେ ଲାଗୁଛି ଯେ ତୁମର ପୁଅମାନଙ୍କର ଚାକିରି ନାହିଁ। ବୃଦ୍ଧ ମହିଳା କହିଲା, ନା ପୁଅ, ସେପରି ନୁହେଁ। ମୋ ପୁଅମାନେ ବହୁତ ଶିକ୍ଷିତ। ମୋ ସ୍ୱାମୀ ଏବଂ ମୁଁ ମଜୁରୀ କରି ଆମ ପିଲାମାନଙ୍କୁ ଯତ୍ନ ନେଇ ପଢ଼ାଲେଖା କରି ବଡ଼ କଲୁ। ଗୋଟିଏ ପୁଅ ଜଣେ ଇଞ୍ଜିନିୟର, ଜଣେ ଡାକ୍ତର ଏବଂ ବାକି ବଡ଼ ବଡ଼ ବ୍ୟବସାୟ କରନ୍ତି। 2 ମାସ ପୂର୍ବରୁ ମୋ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ଲୋକଟି ପଚାରିଲା, ମା, ତୁମର ପୁଅ ବର୍ତ୍ତମାନ କେଉଁଠି ଅଛନ୍ତି? ବୃଦ୍ଧ ମହିଳା କହିଲା, ମୋର ପୁଅମାନଙ୍କୁ ଭଗବାନ ବହୁତ ଧନ ସମ୍ପତ୍ତି ଦେଇଛନ୍ତି। ଯେ କୌଣସି ବି ପୁଅ ବାହା ହେଲା ପରେ ପତ୍ନୀକୁ ନେଇ ଘର ଛାଡ଼ି ଅନ୍ୟ ଭଡ଼ା ଘର ନେଇ ସେଠାରେ ଚାଲିଗଲେ। ଏଥିପାଇଁ ଏଇ ଝାଟିମାଟି ଘର ପକ୍କା କେହି କରିପାରିଲେ ନାହିଁ ଏବଂ ମୋ ପୁଅମାନେ ଏଠାରୁ ମାତ୍ର 2 କିଲୋମିଟର ଦୂରରେ ରହୁଛନ୍ତି। ବୃଦ୍ଧ ମହିଳାର କଥା ଶୁଣିବା ପରେ ସେହି ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମା, ତୁମେ ଏଠାରେ କଣ କରୁଛ? ବୃଦ୍ଧ ମହିଳା କହିଲା, ମୋ ପୁଅମାନେ ଏହି ରାସ୍ତା ଦେଇ କାମ ପାଇଁ ଯାଆନ୍ତି, ତେଣୁ ମୁଁ ସେମାନଙ୍କୁ ଦେଖିବା ପାଇଁ ଏଠାରେ ବସିଥାଏ। ଆଉ ଏବେ ମୋର ଆଖିର ଦୃଷ୍ଟିଶକ୍ତି କମଜୋର ହୋଇଗଲାଣି, ତେଣୁ କାରରେ ବସିଥିବା ସମୟରେ ମୋ ପୁଅମାନଙ୍କୁ ସଠିକ୍ ଭାବରେ ଦେଖିପାରୁନାହିଁ।